ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସୋମବାର ଦିନ ଭଗବାନ ଶିବଙ୍କୁ ଆରାଧନା କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। କୁହାଯାଏ ଭୋଳାଶଙ୍କର ଏଭଳି ଏକ ଦେବତା, ଯେକୌଣସି ବ୍ୟକ୍ତି ତାଙ୍କ ଲିଙ୍ଗ ଉପରେ ଗୋଟିଏ ଲୋଟା ଜଳ ଚଢ଼ାଇବା ଦ୍ୱାରା ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଭଗବାନଙ୍କର ପ୍ରିୟ ହେଉଛି ବେଲପତ୍ର। ଇତିମଧ୍ୟରେ ଆପଣ ବେଲପତ୍ରକୁ ଭଗବାନଙ୍କଠାରେ ସଠିକ ଭାବରେ ଉପଯୋଗ କରି ସମସ୍ତ ମନସ୍କାମନା ପୂରଣ କରିପାରିବେ। ତେବେ ଆମେ ଆପଣଙ୍କୁ ବେଲପତ୍ରର ମହତ୍ତ୍ୱ ଏବଂ ଶିବଲିଙ୍ଗ ଉପରେ ଏହି ପତ୍ରକୁ ଚଢ଼ାଇବା ସମୟରେ ପାଠ କରାଯାଉଥିବା ମନ୍ତ୍ର ବିଷୟରେ ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି। ବେଲପତ୍ରର ମହିମା। ଭଗବାନ ଶିବଙ୍କ ପୂଜାରେ ବେଲପତ୍ର ଖୁବ୍ ମହତ୍ତ୍ୱ ରହିଛି। ବିନା ବେଲପତ୍ରରେ ଭଗବାନ ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ବେଲପତ୍ରରେ ଦୈବିକ ଶକ୍ତି ବ୍ୟତୀତ ଏହାକୁ ଔଷଧୀୟ ରୂପେ ମଧ୍ୟ ବ୍ୟବହାର କରାଯାଏ। ଏହାଦ୍ୱାରା ଅନେକ ରୋଗ ଦୂର ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଯଦି ଆପଣ ବିବାହରେ କୌଣସି ପ୍ରକାର ବାଧା ଉପୁଜୁଛି, ତେବେ 108ଟି ବେଲପତ୍ର ଉପରେ ଚନ୍ଦନରେ ରାମ ଲେଖି ତାକୁ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଦେଖିବେ ଶୀଘ୍ର ବିବାହର ପ୍ରାର୍ଥନା ଭୋଳନାଥ ଶୁଣିବେ। ଏହା ସହିତ ଯଦି ଆପଣଙ୍କର କୌଣସି ରୋଗ ଦୀର୍ଘ ଦିନ ହେବ ଭଲ ହେଉନାହିଁ, ତେବେ 108 ବେଲପତ୍ର ଏବଂ ଚନ୍ଦନ ଅତର ଦିଅନ୍ତୁ। ସେହି ଚନ୍ଦନ ଅତର ବେଲପତ୍ରକୁ ବୁଡ଼ାଇକି ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ବେଲପତ୍ର ପରେ ଓଁ ହିଂ ଜୁଂ ସଂ ମନ୍ତ୍ର ଜପ କରନ୍ତୁ। ଜାଣିଲେ, ଶିବଲିଙ୍ଗରେ ବେଲପତ୍ର ଚଢ଼ାଇବା ବେଳେ ଏହି ମନ୍ତ୍ର ଜପିଲେ ସବୁ ରୋଗ, ସମସ୍ତ ରୋଗ ବ୍ୟାଧି ଆପଣଙ୍କର ଦୂର କରିବେ ମହାଦେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।